Hello everyone, welcome to back Odia Education channel. ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କମ୍ୟୁନିକେଟିଭ୍ ଇଂଲିଶର 2 ମାର୍କର ପ୍ରଶ୍ନ କେମିତି ଆସିବ, କେଉଁଠୁ କେତେ ମାର୍କର କୋଶ୍ଚିନ୍ ଆସିବ। କାରଣ କଥାରେ ଅଛି, ବୁଦ୍ଧି ବିଚାରି କାମ କଲେ ପ୍ରମୋଦ ନ ପଡ଼େଇ ହେଳେ। ଅର୍ଥାତ୍ ଆମେ ଯଦି ସବୁକିଛି ବୁଝିକିରି ଠିକ୍ ଭାବରେ ଜାଣିପାରିବା କେମିତି କୋଶ୍ଚିନ୍ ଆସିବ, ତା ସିଲାବସ୍ କେଉଁଠୁ କେଉଁଠୁ କୋଶ୍ଚିନ୍ ଆସିବ, କେଉଁ ସବଜେକ୍ଟରୁ କେତେ ମାର୍କ କୋଶ୍ଚିନ୍ ଆସିବ ଓ ଯେଉଁ 2 ମାର୍କିଆ କୋଶ୍ଚିନ୍ ଆସିବ ସେ କେମିତି ଆସିବ, ତ ନିଶ୍ଚିତ ଭାବେ ଆମେ ଏକ୍ଜାମରେ ଭଲ କରିପାରିବା। ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବେ 100% ଆପଣ ଏକ୍ଜାମରେ ଭଲ କରିବେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଏହିପରି ଏଜୁକେସନାଲ୍ କଣ୍ଟେଣ୍ଟ ମୁଁ ସବୁବେଳେ ମୋ ଚ୍ୟାନେଲରେ ଅପଲୋଡ଼ କରିବି ଏବଂ ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କିପରି ଭାବେ କୋଶ୍ଚିନ୍ ଆସିବ, କ'ଣ କୋଶ୍ଚିନ୍ ଆସିବ, ସିଲେକ୍ସନ୍ କ'ଣ ଦେବି। ତ ଚାଲନ୍ତୁ ଦେଖିବା ଡେରି ନକରି। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର 2022ର, ଯାହା 2023ର ଏକ ସାମ୍ପୁଲ ପେପର ରିଲିଜ୍ କରିଛି କି କିପରି ଭାବରେ ଏକ୍ଜାମ୍ ହେବ, କିପରି ଭାବରେ କୋଶ୍ଚିନ୍ ଆସିବ। ଏଠି ଗାଇଡ଼ଲାଇନ୍ ଇନଷ୍ଟ୍ରକ୍ସନ୍ ବି ଦେଇଛି, ଆପଣ କେମିତି ଭାବେ କେଉଁ ପେନ୍ରେ ଲେଖିବେ, କେଉଁ କଲର୍ ପେନ୍ରେ ଲେଖିବେ, ଏ ସବୁ କିଛି ଦେଇଛି। ମୁଁ ଆକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣ ଯାଇ ସେଠି ଚେକ୍ କରିପାରିବେ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। ତ ଚାଲନ୍ତୁ ବୁଝିବା। ଦେଖନ୍ତୁ, ଦଶମ ପରୀକ୍ଷାରେ ଯେପରି ଭାବରେ ଏକ୍ଜାମ୍ ଦେଇଥିଲ, ଠିକ୍ ସେହିପରି ଭାବରେ ବିଲକୁଲ OMR ରହିଛି। ଏଠି 60ଟି, ଏଠି ଦେଖନ୍ତୁ ରୋଲ୍ ନମ୍ବର କିପରି ଭାବରେ ଦେଇଛି, ଏଠି ଇନଷ୍ଟ୍ରକ୍ସନ୍ ଦେଇଛି ଆନ୍ସର କେମିତି ଦେବେ, ଏଠି ଗୋଲ ବୁଲେଇବେ, ଆର୍ଟ୍ସ କି ସାଇନ୍ସ କି କମର୍ସ, ଏ ସବୁ କିଛି ମୁଁ ଗୋଟେ ପୂର୍ବ ଭିଡ଼ିଓରେ କଭର କରିଦେଇଥିଲି। ଚାଲନ୍ତୁ ଦେଖିବା କୋଶ୍ଚିନ୍ ପାଟର୍ନ କେମିତି ଆସିଛି। ଏଇଠି ଦେଖିନିଅନ୍ତୁ, ଏଠି 1 ନମ୍ବର ଷ୍ଟାର୍ଟ ହେଇଛି, 60ଟି କୋଶ୍ଚିନ୍, 60ଟି ଯାକ କୋଶ୍ଚିନ୍ ରହିଛି OMR। ଅର୍ଥାତ୍ ଆମର ଯେଉଁ 40ଟି କୋଶ୍ଚିନ୍ ରହିବ, 40ଟି କୋଶ୍ଚିନ୍ ଇଣ୍ଟୁ 1, ଅର୍ଥାତ୍ ସବୁଯାକ 1 ମାର୍କିଆ କୋଶ୍ଚିନ୍ ରହିବ। କିନ୍ତୁ ଏଇ ଯେଉଁ ଲାଷ୍ଟ 20ଟି କୋଶ୍ଚିନ୍ ରହିବ, ଏହା 2 ମାର୍କର କୋଶ୍ଚିନ୍ ରହିବ, 20 ଇଣ୍ଟୁ 2। ଠିକ୍ ଅଛି, ଏଠି 40, ଏଠି 20 ଇଣ୍ଟୁ 2, 40 40 80, ଆପଣଙ୍କ ଇଣ୍ଟରନାଲରେ 2 20 ମାର୍କ 100, ଟୋଟାଲ 100 ମାର୍କ ଏହିପରି ଭାବରେ କଭର ହେବ। ସମସ୍ତଙ୍କୁ ଲାଗୁଛି କି ନିଶ୍ଚିତ ଭାବେ ଯେଉଁ ଏଇଥର ଏକ୍ଜାମରେ ଯେଉଁ ରହିଛି, ତାଠି 60ଟି ଯାକ OMR ଆସିବ। ତ OMR ଆସିଲେ କିପରି ଭାବରେ କୋଶ୍ଚିନ୍ ଆସିବ, ଚାଲନ୍ତୁ ତାକୁ ବି ଦେଖିନେବା। ତ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଯେଉଁ ନୋଟିସଟି ପଠାଇଥିଲା କି କିପରି ଭାବେ ଏକ୍ଜାମ୍ ହେବ ଆଉ ଏକ୍ଜାମର ପ୍ରୋଗ୍ରାମ ପଠାଇଥିଲା, ତାଠି ସମ୍ପୂର୍ଣ୍ଣ ଭାବରେ ଏଠି ଲେଖା ହେଇଛି କି SSC Communicative English OMR base ହେବ। ତାହେଲେ ସବୁ କୋଶ୍ଚିନ୍ OMR ବେସ୍ ହେବ, କିନ୍ତୁ ଯେଉଁ ଅବଜେକ୍ଟିଭ ଟାଇପ୍ ରହିବ କୋଶ୍ଚିନ୍ର, ତାହା ମଲ୍ଟିପୁଲ୍ ଚଏସ୍ ରହିବ, ABCD ଚାରିଟି ଅପସନ୍ ଦେବ। କୋଶ୍ଚିନ୍ ପାଟର୍ନଟା କ'ଣ ରହିବ? 40 ମାର୍କ 1 ମାର୍କ ରହିବ, ଯାହା 4 ଇଣ୍ଟୁ 1। ଆଉ ଏବଂ ଯେଉଁ 20ଟି କୋଶ୍ଚିନ୍ ରହିବ, ସେ 20ଟି 2 ମାର୍କର ଆସିବ, କିନ୍ତୁ ଏହା ବି ମଧ୍ୟ OMR ବେସ୍ରେ ହିଁ ଆସିବ। ଠିକ୍ ଅଛି, ତ କେଉଁଠୁ କୋଶ୍ଚିନ୍ ଆସିବ ଏଠି ସ୍ପଷ୍ଟ ଭାବରେ ଲେଖିଦେଇଛି। କେଉଁଠୁ କୋଶ୍ଚିନ୍ ଆସିବ ଏଠି ଭଲ ଭାବରେ ଆପଣ ଦେଖିନିଅନ୍ତୁ। 2 ମାର୍କର ଯେଉଁ 2 ଘଣ୍ଟାର ଯେଉଁ ଏକ୍ଜାମ୍ ହେବ, refer to the text book published by OSHES, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଯେଉଁ ବୁକ୍ ପ୍ରୋଭାଇଡ଼ କରିଛି, ସେଇ ବୁକ୍ରୁ ହିଁ କୋଶ୍ଚିନ୍ ଆସିବ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ସବୁବେଳେ ଅର୍ଗାନାଇଜ୍ କରିବି, ଅର୍ଥାତ୍ ମୁଁ ଆପଣଙ୍କୁ ରେଫର କରୁଛି କି ଆପଣ ସେଇ ବୁକ୍ ପଛପଟରେ ଯେଉଁ କୋଶ୍ଚିନ୍ ଦେଇଛି, କିଛି ପ୍ରାକ୍ଟିସ୍ କରିବା ପାଇଁ କୋଶ୍ଚିନ୍ ଦେଇଛି ଏବଂ ଯେଉଁ ଆକ୍ଟିଭିଟି ଦେଇଛି, ତା ଉପରେ ଆପଣ ନଜର ରଖନ୍ତୁ। ଠିକ୍ ଅଛି, ସେଇଠୁ ହିଁ କୋଶ୍ଚିନ୍ ଆସିବ, ସେଇଠୁ ହିଁ ଆର୍ଟିକିଲ୍ କୋଶ୍ଚିନ୍ ଆସିବ, ସେଇଠୁ ହିଁ ପାର୍ଟ ଅଫ୍ ସ୍ପିଚ୍ କୋଶ୍ଚିନ୍ ଆସିବ, ସେଇଠୁ ହିଁ ସବୁ କୋଶ୍ଚିନ୍ ଆସିବ। ମୁଁ ଆପଣଙ୍କୁ କିଛି ସର୍ଟ କୋଶ୍ଚିନ୍ ତ ସିଲେକ୍ସନ୍ କିଛି ଦେଇହେବନି, ତଥାପି ମୁଁ ଆପଣଙ୍କୁ 60ଟି ଖଣ୍ଡେ କୋଶ୍ଚିନ୍ ପ୍ରୋଭାଇଡ଼ କରିବି କି ତାଥିରୁ ବହୁତ ସାରା କୋଶ୍ଚିନ୍ ନିଶ୍ଚିତ ଭାବେ ଏକ୍ଜାମରେ ଆସିବ, ଯାହା ଆପଣଙ୍କୁ ଇଭିନିଂ 6ଟା ଭିତରେ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ। ତ ମୁଁ ଆପଣଙ୍କୁ ରେଫର କରିବି, ଆପଣ ନିଜର ଟେକ୍ସଟ ବୁକ୍ ହିଁ ଅଧିକ ଫଲୋ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ ସମସ୍ତେ, ଯଦି 2 ମାର୍କର କୋଶ୍ଚିନ୍ ଆସିବ, ଏଠି ଦେଖନ୍ତୁ 2 ମାର୍କିଆ କୋଶ୍ଚିନ୍ ଆସିଛି 5ଟା ଆଜ୍ଞା, 2 ଇଣ୍ଟୁ 5। କିନ୍ତୁ 2 ମାର୍କର ଯେଉଁ କୋଶ୍ଚିନ୍ ଆସିଛି, ଏଠି ଦେଖନ୍ତୁ କୋଶ୍ଚିନ୍ OMR ବେସ୍ ହିଁ ଆସିଛି। ଠିକ୍ ଅଛି, ଏହିପରି ଭାବେ କୋଶ୍ଚିନ୍ ଆସିପାରିବ। ଏଠି I double I triple I ଦେଇଛି, ତୁମମାନଙ୍କର ABCD ଏହିପରି ଭାବେ ଆସିପାରିବ, କିନ୍ତୁ ଏ କୋଶ୍ଚିନ୍ର ଆନ୍ସର ଦେଲେ ଆପଣଙ୍କୁ 2 ମାର୍କ ମିଳିବ। ତ ନିଶ୍ଚିତ ଭାବେ ଏହିପରି ହିଁ ଆସିପାରେ, ଯାହାକି 90% ପ୍ରୋବାବିଲିଟି ଅଛି। କିନ୍ତୁ କ'ଣ ହେବ କିଛି କହି ହେଉନାହିଁ, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ତ ନିଶ୍ଚିତ ଭାବେ ଆଶା ଅଛି, 95% ଆଶା ଅଛି କି OMR ବେସ୍ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣଙ୍କୁ ବେଷ୍ଟ ଅଫ୍ the luck, ଏକ୍ଜାମ୍ରେ ସମସ୍ତେ ଭଲ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।